ଶୁଣନ୍ତୁ, ପିଆଜ ଦର କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ପ୍ରାୟ ଅନେକ ରାଜ୍ୟରେ ପିଆଜ ଦର ବଢ଼ିଛି। ବର୍ତ୍ତମାନ ପିଆଜ ଦର ଗୋଟେ ନ୍ୟାସନାଲ ଇସ୍ୟୁ ଭଳିଆ ହେଇଯାଇଛି। ତାର ବିଭିନ୍ନ କାରଣ ମଧ୍ୟ ରହିଛି ଏବଂ ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାହା ଆମେ ସୂଚନା ପାଇଛୁ ଯେ ପିଆଜ ଇମ୍ପୋର୍ଟ କରିବେ ବୋଲି ସୂଚନା ମିଳିଛି ଆମକୁ, ଏବଂ ସବୁଠୁ ଯେଉଁଠୁ ହାଇ ପ୍ରଡକ୍ସନ୍ ହୁଏ ନାସିକ ଅଞ୍ଚଳ, ସେ ପିଆଜ ବାହାରିନି ବୋଲି ମଧ୍ୟ ଭାରତ ସରକାରଙ୍କ ଜଣେ ସିନିୟର ଅଫିସର ମଧ୍ୟ ଆଜି ଗଣମାଧ୍ୟମକୁ ଦେଇଛନ୍ତି। ତେଣୁ ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ପିଆଜ କିଭଳି ଭାବରେ ଦର ହ୍ରାସ ପାଇବ ଭାବରେ ଅହେତୁକ ରେଟ୍ ଯେଉଁଠି ବଢ଼େଇ ଦେଉଛନ୍ତି ଆର୍ଟିଫିସିଆଲ ହୋର୍ଡ଼ିଂ କରିକିରି କିଛି ବ୍ୟବସାୟୀ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ମୁଁ ଶୁଣନ୍ତୁ, ମୁଁ ଯେଉଁ ଜିନିଷଟି କହୁଛି, ଆମ ଡିପାର୍ଟମେଣ୍ଟ ଯେଉଁଥିପାଇଁ ବ୍ୟବସ୍ଥା ଗ୍ରହଣ କରୁଛି, ଏନି ଆମର ଜିନିଷ ଯେଉଁ ଆମର ବିଶେଷ କରି ଏଇ ଯେଉଁ ଖାଉଟି ଦ୍ରବ୍ୟ ଗୁଡ଼ିକ, ଡାଲି କୁହନ୍ତୁ, ତେଲ କୁହନ୍ତୁ କିମ୍ବା ପିଆଜ କୁହନ୍ତୁ, ଏସବୁ ଜିନିଷର ଯେତେବେଳେ ଅହେତୁକ ରେଟ୍ ବଢ଼ିଯାଏ, କିଛି ବ୍ୟବସାୟୀ ତାକୁ କ'ଣ କରନ୍ତି ନା ଆର୍ଟିଫିସିଆଲ ହୋର୍ଡ଼ିଂ କରିକିରି ତାକୁ ରେଟ୍ ମାର୍କେଟରେ ବଢ଼େଇ ଦିଅନ୍ତି। ସେଗୁଡ଼ିକ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଆମ ଡିପାର୍ଟମେଣ୍ଟ, ସପ୍ଲାଇ ଡିପାର୍ଟମେଣ୍ଟ ଗ୍ରହଣ କରିଥାଏ। ଆମେ ସେ ଦିଗରେ ସଚେତନ ଅଛୁ ଏବଂ ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ପୁରା ଜାଗତିଆର ଅଛନ୍ତି। ସେ ସମ୍ପର୍କିତ ନିର୍ଦ୍ଦେଶନାମା ରହିଛି, ଷ୍ଟାଣ୍ଡାର୍ଡ଼ ରହିଛି ସେମାନଙ୍କୁ। ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ସମୟରେ ପଦକ୍ଷେପ ନେଇଛନ୍ତି, ଏବେ ମଧ୍ୟ ପଦକ୍ଷେପ ନେଉଛି।